ପୂର୍ବ ବର୍ଷ ଅପେକ୍ଷା ଆମର ରେଜଲ୍ଟ ଏଥର ଟିକେ କମିଛି ହେଲା। କିନ୍ତୁ ଯାହା ମୁଁ ଏବେ କହୁଥିଲି, ପ୍ରି କୋଭିଡ଼ ଇୟର୍ସ ଯେଉଁଟା ଆପଣ 19 ନେବେ, 18 ନେବେ, 17 ନେବେ, ତାର ରେଜଲ୍ଟ କମ୍ପେୟାର କଲେ ଆମେ ଏଥର ବହୁତ ବେଟର ପରଫର୍ମାନ୍ସ ଆମ ପିଲାମାନେ କରିଛନ୍ତି। ଏବଂ ଏଇଟା ନ୍ୟାସନାଲ୍ ଲେଭେଲର ଯେଉଁ ସବୁ ଭଲ ଭଲ ଅର୍ଗାନାଇଜେସନ୍ ଯାହା ରେଜଲ୍ଟ କରିଛନ୍ତି ତା ପାଖାପାଖି CBSE ପାଖାପାଖି ଅଛି ହେଲା। ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ।
ହେଲେ ସାର୍, ଯୋଉ ସାର୍ଟିଫିକେଟ କଥା କହୁଥିଲେ ଡିଜିଲକର,
ହଁ, ଡିଜି ଲକରରେ ସାଇନ୍ସ ଆଉ କମର୍ସର ଆମେ ଡେଟା ଆଜି ଦେଇଦେବୁ ଡିଜି ଲକରକୁ। DigiLocker they will take around 7 to 8 days. ତେଣୁ ଆମେ ଭାବୁଛୁ ଜୁନ୍ 10 ସୁଦ୍ଧା ସେମାନେ ସାଇନ୍ସ କମର୍ସ ଡାଉନଲୋଡ଼ କରିପାରିବେ।
କେମିତି ଭାବରେ ପାଇବେ, ଟିକେ ଡିଟେଲ୍ସ ଯୋଉମାନଙ୍କୁ ଜାଣିବା ଲାଗି ଟିକେ।
ଡିଜି ଲକରରେ ସେମାନେ ତାଙ୍କର ରୋଲ୍ ନମ୍ବର ଦେବେ ଏବଂ ତାଙ୍କର ୟୁନିକ୍ ID, ତାଙ୍କର ମୋବାଇଲ ନମ୍ବର କ'ଣ ରେଜିଷ୍ଟର କରିବେ, କରିକି ସେମାନେ। ସାଇନ୍ସରେ 10% ହେଇଛି, କମର୍ସରେ ପାଖାପାଖି 5% କମ୍ ହେଇଛି ଏବଂ ସେଇଟା ଅଲରେଡ଼ି ମୁଁ କହିସାରିଲିଣି।
କ'ଣ କାରଣ କ'ଣ?
କାରଣ ଯେ ଗଲା ବର୍ଷ ପିଲାମାନେ 70% ସିଲାବସ୍ରେ ପାଠ ପଢ଼ିଥିଲେ ଏବଂ ତାଙ୍କ ପରୀକ୍ଷା 2 ମାସ ପରେ ହେଇଥିଲା ଏବଂ ଆମେ 70% ସିଲାବସ୍ ଥିଲା ପ୍ଲସ୍ 50% ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିଲା ଏବଂ 2 ମାସ ପରେ ପରୀକ୍ଷା ହେଇଥିଲା। ପିଲାମାନେ ସଫିସିଏଣ୍ଟ ଟାଇମ୍ ପାଇଥିଲେ ଆଟଲିଷ୍ଟ ସେ ମଲ୍ଟିପୁଲ୍ ଚଏସ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଆପଣମାନେ ଜାଣିଥିବେ, କ୍ଲିୟର 2 ମନ୍ଥସ୍। ସେଥିପାଇଁ ଗଲା ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା in comparison to this year.
Sir, actually time ପାଇଥିଲେ ନା ଟିକେ ରିଲାକ୍ସ ମାର୍କ?
Relax ମାର୍କିଂରେ କିଛି ରିଲାକ୍ସ ହୁଏନି। କୌଣସି ଟିଚରଙ୍କୁ କେବେ କାଉନସିଲ୍ ଇନଷ୍ଟ୍ରକ୍ଟ କରେନି ଆପଣ ଲିବରାଲ ମାର୍କିଂ କରନ୍ତୁ, ନେଭର। ସେଟା ଏକାଡେମିକ୍ କମିଟି ଡିସାଇଡ୍ କରିବ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଚାଲିଛି ଅଣ୍ଡର ପ୍ରୋସେସ୍।
ତେବେ ଅନ୍ୟପଟେ ଇନଷ୍ଟାଣ୍ଟ ପରୀକ୍ଷା କଥା ଯଦି କହିବା, ଇନଷ୍ଟାଣ୍ଟ ପରୀକ୍ଷାର କେବେ ଡିକ୍ଲେୟାର କରାଯିବ ଡେଟ୍?
ଇନଷ୍ଟାଣ୍ଟ ଶୁଣନ୍ତୁ, ଇନଷ୍ଟାଣ୍ଟ ପରୀକ୍ଷା ଏଗେନ୍ ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରିଲା ପରେ ଇନଷ୍ଟାଣ୍ଟ କେଉଁମାନେ ଏଲିଜିବୁଲ୍ ଲିଷ୍ଟ ଆମକୁ ଆସିଯିବ। ଆମ ପାଖରେ ବର୍ତ୍ତମାନ ସାଇନ୍ସ କମର୍ସର ସପୋଜ ଲିଷ୍ଟ ଆସିଯାଇଛି। ସେ ଆସିଲା ପରେ ଆମେ ଇନଷ୍ଟାଣ୍ଟର ନୋଟିଫିକେସନ୍ ସିଡ୍ୟୁଲ୍ ଦେବୁ। 45 ଡେଜ୍ରେ ତାଙ୍କ ରେଜଲ୍ଟ ବାହାରିବ।
ସାର୍, ଏ ଯୋଉ ପଦ୍ଧତି ରହୁଛି, ନିଶ୍ଚିତ ରୂପେ ଡିଲେ ହେଉଛି।
ନେଇକି ଯୋଉ ଡିସାଟିସ୍ଫାଇ
ଛାତ୍ରଛାତ୍ରୀମାନେ ଯୋଉମାନେ ପ୍ରବେଶିକା ପରୀକ୍ଷା ଦଉଛନ୍ତି ଅନ୍ୟାନ୍ୟ, ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ଆମର ଶୁଣନ୍ତୁ, କାଉନସିଲ୍ର ଡିଲେ ଯେଉଁଟା ଆପଣ କହୁଛନ୍ତି, ଏଇଟା ଆପଣମାନେ କମ୍ପେୟାର କରୁଛନ୍ତି CBSE school ସହିତ। CBSE ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଆମ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ସମାନ ନୁହଁ। ତାଙ୍କର ଯେଉଁଠି ଭ୍ୟାଲୁଏସନ୍ ହେଉଛି ସବୁ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାକରେ ହେଉଛି। ଆମର କେଉଁ ରିମୋଟ୍ ସପୋଜ କୁଚିଣ୍ଡାରେ ହେଉଛି, କେଉଁଠି ହେଉଛି, ଏଇସବୁ ଏରିଆରେ ହେଉଛି। ଏ ଗରମିରେ ୱିଦାଉଟ୍ AC, without fan ଲୋକ ବସିକି ଖାତା ଦେଖିବେ ଏବଂ ସେମାନଙ୍କର ପେପର ଗୁଡ଼ା ଦେଖିବେ, 80 ଫୁଲ୍ ମାର୍କ, 40 ଫୁଲ୍ ମାର୍କ, ଆମର ଫୁଲ୍ ମାର୍କ 100, ବୁଝିପାରିଲେ କି? ତେଣୁ ତାଙ୍କର 20 ରହୁଛି ଇଣ୍ଟରନାଲ୍ ମାର୍କ। ତେଣୁ ତାଙ୍କର ଖାତା ସଂଖ୍ୟା, ଖାତାରେ ଯେଉଁ ଦେଖିବା ପାଇଁ କମ୍ ସମୟରେ ଜଣେ ଟିଚର ଦେଖିପାରେ। ଆମର ଜଣେ ଟିଚରକୁ ଦେଖିବା ପାଇଁ ଟିକେ ଅଧିକ ସମୟ ଲାଗେ ଗୋଟେ ଖାତା ଦେଖିବାକୁ।
ସାର୍, ଯୋଉ ପିଲାଙ୍କର ସାର୍ ରହିଲା ସାର୍ କେମିତି କରିବେ?
ଗୋଟେ ପଟେ କମ୍ପିଟ୍ କରିବା ପାଇଁ କୁହାଯାଉଛି, CBSE ସହିତ କମ୍ପିଟ୍ କରିବା ପାଇଁ କୁହାଯାଉଛି, ଅନ୍ୟପଟେ ଆପଣ କହୁଛନ୍ତି ଭିତ୍ତିଭୂମି ନାହିଁ, ତେଣୁ ଆମେ ପଛେଇ ଯାଉଛେ।
ହଁ, ଫୁଲ୍ ସିଲାବସ୍। ନା, CBSE ସହିତ କମ୍ପିଟ୍ କରିବାର କ'ଣ? ଆମେ ଏଟ୍ ପାର୍ ସିଲାବସ୍ କରୁଛୁ, ପିଲାଙ୍କ ବେନିଫିଟ୍ ପାଇଁ ଆମେ ସିଲାବସ୍ ଏଟ୍ ପାର୍ କରୁଛୁ ଏବଂ ରେଜଲ୍ଟ ବି କେତେ ଦିନ ଡେରି ହେଇଛି। ସପୋଜ ଏବେ 11 ଦିନ ଡେରି ହେଇଛି। ଏଇ 11 ଦିନ ହେଇନଥାନ୍ତା ଯଦି ସମ୍ବଲପୁରରେ ସେ ପ୍ରୋବ୍ଲେମ୍ ହେଇନଥାନ୍ତା। ସମ୍ବଲପୁରରେ ଆପଣ ଜାଣିଥିବେ, ରାମନବମୀ ପାଇଁ 7 ଦିନ ଯେଉଁ ଇଏ ହେଲା, ଆମେ 7 ଦିନ ଆଗରୁ ରେଜଲ୍ଟ କାଢ଼ିଥାନ୍ତୁ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସବୁ କାଢ଼ିପାରିଥାନ୍ତୁ।
ଇସ୍ୟୁ ଗୋଟେ ବଡ ଇସ୍ୟୁ ହେଲା କି
ନିଶ୍ଚିତରେ ଖାତା ଦେଖା ସେଠି ଆମର ଡିଲେ ହେଇଗଲା ନା। ଆପଣ ଖାଲି ସମ୍ବଲପୁରରେ ହେଲାନି, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେ ଏଫେକ୍ଟ ସେଇଠି ରହିଲା 7 ଦିନ, 7 ଡେଜ୍। ଓକେ, ତେଣୁ ଆମେ ଏଥର ଟାର୍ଗେଟ୍ କରିଥିଲୁ ଇଭିନ୍ ବି 45 ଡେଜ୍ ରେଜଲ୍ଟ କାଢ଼ି ଦେଇଥାନ୍ତୁ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ। ତେଣୁ ଆପଣମାନଙ୍କ ସହଯୋଗ ରହୁ। କମିଂ ଇୟର୍ ଏଇ ପ୍ୟାଟର୍ନ ଯଦି ଫଲୋ କରାଯାଏ, ଯେଉଁ ପ୍ୟାଟର୍ନ ଏଥର ଆମେ ଫଲୋ କରିଥିଲୁ, ନିଶ୍ଚିତ ଭାବରେ ଆର୍ଟ୍ସ, ସାଇନ୍ସ, କମର୍ସ 45 ଡେଜ୍ରେ ରେଜଲ୍ଟ ପାଇବ।
ଆଉ ଯେଉଁମାନଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଏତେ ଭଲ କରିପାରୁନାହାନ୍ତି, ତାଙ୍କ ପାଇଁ ଆମେ instant exam next 45 days ଭିତରେ କରିବାକୁ ଯାଉଛୁ। ଆଉ ରିଗାର୍ଡ଼ିଂ ଆପଣ ଯେଉଁ କହୁଛନ୍ତି ଯେ ଆଗାମୀ ବର୍ଷ ପାଇଁ କେମିତି ପରୀକ୍ଷା ହେବ, କ'ଣ ସିଷ୍ଟମ୍, ସେଇଟା ପାଇଁ ଆମେ ପୁଣି ଆମର ବର୍ତ୍ତମାନ ଏକ୍ସପିରିଏନ୍ସ, ଏଇ ବର୍ଷ ଏକ୍ଜାମ୍ର ଏକ୍ସପିରିଏନ୍ସ ନେଇକରି କ'ଣ କ'ଣ ଆମର ସର୍ଟକମିଂସ୍ ଥିଲା ବା କ'ଣ କ'ଣ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ଆମେ ତାକୁ ଆନାଲାଇଜ୍ କରିକିରି ନେକ୍ସଟ ଟାଇମ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଡିଜିଲକର ପାଇବେ, ତାପରେ ଆମେ ତାଙ୍କ ଫିଜିକାଲ କପି ବି ସେମାନେ ପାଇବେ, ତାକୁ ଡ୍ୟୁ କୋର୍ସରେ ପାଇବେ, କିନ୍ତୁ 10thରୁ ସେମାନେ ଡାଉନଲୋଡ଼ କରିପାରିବେ ଡିଜିଲକରରୁ ତାଙ୍କର certificate, marksheet and migration certificate. Pass percentage ଆପଣ ଯେମିତି ଆପଣଙ୍କର ଯେମିତି ଦେଖିଥିବେ, ଗଲା ବର୍ଷ ଆମେ ଗୋଟେ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ, ଗୋଟେ ଅଲଗା ପ୍ରକାର ସିଚୁଏସନରେ ପରୀକ୍ଷା ହେଇଥିଲା। 70% ସିଲାବସ୍ରେ ପରୀକ୍ଷା ହେଇଥିଲା। ପିଲାମାନଙ୍କର ପାଖାପାଖି ନର୍ମାଲ ଏ ବର୍ଷ ମାର୍ଚ୍ଚ 1ରୁ ଆରମ୍ଭ ହେଇଥିଲା।
ତ ଲାଷ୍ଟ ଇୟର ସେଟା ଏପ୍ରିଲ 28ରୁ ଆରମ୍ଭ ହେଇଥିଲା ପରୀକ୍ଷା। ପାଖାପାଖି 2 ମାସ ପିଲା ପାଇଥିଲେ ଟାଇମ୍ ପଢ଼ିବା ପାଇଁ। 50% କୋଶ୍ଚିନ୍ ଆମର MCQ type ଥିଲା। ତେଣୁ ଏଇସବୁ ନିଶ୍ଚୟ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ବଟ୍ ଏଗେନ୍ ଆପଣ ଯଦି ଆନାଲାଇଜ୍ କରିବେ ପ୍ରି କୋଭିଡ଼ ଏକ୍ଜାମ୍ ଇୟର୍ସରେ, ତା ଅପେକ୍ଷା ଏଇ ବର୍ଷ ଡେଫିନେଟଲି ସେଇ ପ୍ରି କୋଭିଡ଼ ପ୍ୟାଟର୍ନ ଆମେ ପରୀକ୍ଷା କରୁଥିଲୁ, ବଟ୍ 18 ମାସ, 18, 19, 20 ମସିହା ଅପେକ୍ଷା ଡେଫିନେଟଲି ଏ ବର୍ଷ ରେଜଲ୍ଟ ଭଲ ହେଇଛି।